ଏକ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ଯାହା ନିଶ୍ଚିତ ରୂପେ ବାତ୍ୟା ସମ୍ବନ୍ଧିତ ହିଁ। ବାତ୍ୟା ପାଇଁ 23ରୁ ଆଉ 25 ପର୍ଯ୍ୟନ୍ତ କଲେଜ ବନ୍ଦ। କଲେଜ ଆଉ ବିଶ୍ୱବିଦ୍ୟାଳୟ ବନ୍ଦ ରଖିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ବାତ୍ୟା ପାଇଁ 14ଟି ଜିଲ୍ଲାରେ ସବୁ କଲେଜ ବନ୍ଦ ରହିବ। ସବୁ ସରକାରୀ ଆଉ ବେସରକାରୀ କଲେଜ ବନ୍ଦ। କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ନେଇ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଗତକାଲି ମଧ୍ୟ ଇଏ ଖବର ଆସିଲା ଯେ 14 ପ୍ରଭାବିତ ଜିଲ୍ଲା, ଯାହା ବାତ୍ୟାରେ ସର୍ବାଧିକ ପ୍ରଭାବ ଯେଉଁଠି ଯେଉଁଠି ପଡ଼ିବାକୁ ଯାଉଛି, ସେଠି ସମସ୍ତ ସ୍କୁଲ ବନ୍ଦ। ଏବଂ ଆଜି ଯେଉଁ ଖବର ଆସି ପହଞ୍ଚିଲା ଯେ କଲେଜ ଆଉ ବିଶ୍ୱବିଦ୍ୟାଳୟ ଗୁଡ଼ିକ ବି ବନ୍ଦ 23ରୁ 25, 3 ଦିନ, 23, 24 ଆଉ 25 ତାରିଖ, ଯେତେବେଳେ ବାତ୍ୟାର ପ୍ରକୋପ ଅନୁଭୂତ କରିବେ ଓଡ଼ିଶାବାସୀ, ଖାସ କରି ଉପକୂଳିଆବାସୀ, ସେହି ସବୁ ଅଞ୍ଚଳରେ 14 ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ବୋଲି ଏସ୍ଆରସିଙ୍କର ନିର୍ଦ୍ଦେଶ ରହିଛି। କାହିଁକିନା ଯଦି ଦେଖିବା, ଆସନ୍ତାକାଲି 23 ତାରିଖ ଏବଂ 23 ତାରିଖ ହିଁ ବାତ୍ୟାର ପ୍ରଭାବ ଅନୁଭୂତ ହେଇ ଆସିବ, ଯେତେବେଳେ ବାତ୍ୟା ପୁରୀ ବଙ୍ଗୋପସାଗରର ନିକଟତର ହେବାକୁ ଲାଗିବ ଏବଂ ସେତେବେଳେ ପବନର ବେଗ ଧୀରେ ଧୀରେ କୁହାଯାଉଛି ଯେ 65 କିଲୋମିଟରରୁ ମଧ୍ୟ ଅଧିକ ବୋହିବ ଏବଂ 24 ତାରିଖ ବିଳମ୍ବିତ ରାତି କିମ୍ବା 25 ସକାଳୁ ହିଟ୍ କରିବ। ସେଥିପାଇଁ 25 ତାରିଖ ମଧ୍ୟ ଦିନ ସାରା ତାଣ୍ଡବ ରଚିପାରେ ବାତ୍ୟା ଦାନା, ଯାହାକୁ ଆଖି ଆଗରେ ରଖି ଇଏ ଆଗୁଆ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ଏସ୍ଆରସିଙ୍କ ତରଫରୁ ନିର୍ଦ୍ଦେଶ କରାଯାଇଛି ଏକଦମ ସେଫ୍ ଜୋନ୍ରେ ରଖିବା ପାଇଁ ପିଲାଙ୍କୁ। ସ୍କୁଲ କଲେଜ ଛୁଟି ଏଇ 3 ଦିନ, 23, 24, 25। ଯେହେତୁ ବାତ୍ୟା ହେବ, ପ୍ରବଳ ପବନ ହେବ, ବର୍ଷାର ଯଦି ଆମେ ଦେଖିବା ପ୍ରକୋପ ବି ରହିବ ଏବଂ ତା ସହିତ ସମୁଦ୍ରରେ ଜୁଆର ବି ଆସିବ ଉପକୂଳିଆ ଅଞ୍ଚଳ ଗୁଡ଼ିକରେ। ତେଣୁ କରିକି ୟାର ପ୍ରଭାବରେ 14 ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ। କାହିଁକିନା ପିଲାମାନେ ଏହି ସମୟରେ ଏକ ଯଦି ଆମେ ଦେଖିବା ଭୟର ବାତାବରଣ ଭିତରକୁ କାହିଁକି ଯିବେ? ଯେକୌଣସି ପରିସ୍ଥିତିର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ, ହୁଏତ ବଡ଼ ବଡ଼ ଗଛ ଉପୁଡ଼ିପାରେ ଏବଂ ବର୍ଷାର ଯଦି ଆମେ ଦେଖିବା ତୀବ୍ରତା ମଧ୍ୟ ଏତେ ଅଧିକ ରହିବ ଯେ ଅନେକ ଜାଗାରେ ଆମେ ଦେଖିଛୁ ଯେ ନଦୀ ନହେଲେ ମଧ୍ୟ ରାସ୍ତାରେ ମଧ୍ୟ ନଦୀର ଭ୍ରମ ସୃଷ୍ଟି କରେ ଅନେକ ତଳିଆ ଅଞ୍ଚଳରେ ବର୍ଷା ଯଦି ଟିକେ ଅଧିକ ହୋଇଯାଏ। ଏବଂ ଇଏ ତ କୁହାଯାଉଛି ଯେ ଆଜି ସନ୍ଧ୍ୟାରୁ ହିଁ ଅନୁଭୂତ ହେବା ଆରମ୍ଭ କରିବ ବାତ୍ୟା ଦାନାର ପ୍ରଭାବ ଏବଂ ଧୀରେ ଧୀରେ ଇଏ ବଢି ଆସନ୍ତାକାଲି ସନ୍ଧ୍ୟା ବେଳକୁ, ଆସନ୍ତାକାଲି 23 ତାରିଖ, ଆସନ୍ତାକାଲି ସନ୍ଧ୍ୟା ବେଳକୁ ହୁଏତ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇପାରେ। ପବନର ବେଗ 23 ତାରିଖ ସକାଳୁ ଏବଂ 23 ତାରିଖ ସନ୍ଧ୍ୟାରେ ଯଦି ଆମେ ହିସାବ କରିବା 70 କିଲୋମିଟର ପାଖାପାଖି ଛୁଇଁ ଯାଇପାରେ, ଯେଉଁଥିପାଇଁ 23, 24, 25 ବାତ୍ୟା ଯେଉଁ ଯେଉଁ ଅଞ୍ଚଳକୁ ଅଧିକ ପ୍ରଭାବିତ କରିବ ସେଇ ସେଇ ଅଞ୍ଚଳରେ ସ୍କୁଲ କଲେଜ ବନ୍ଦ। ଏବଂ ଆଗୁଆ ପ୍ରସ୍ତୁତି ହିସାବରେ ପିଲାଙ୍କ ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଏବଂ ଏସ୍ଆରସି ହିଁ ନିର୍ଦ୍ଦେଶ ଦେଇଛନ୍ତି ଯେ 14 ଜିଲ୍ଲାରେ ସ୍କୁଲ ଆଉ କଲେଜ ବନ୍ଦ ରହିବ। ଜଗଦୀଶ ଦାସ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଗତକାଲି 14 ଜିଲ୍ଲାରେ ସ୍କୁଲ ବନ୍ଦ ଏବଂ ଆଜି ସେଇ 14 ଜିଲ୍ଲାରେ କଲେଜ ବିଶ୍ୱବିଦ୍ୟାଳୟ ବନ୍ଦ ବୋଲି ଘୋଷଣା ଆସିଲା।
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ଦୃଷ୍ଟି ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସ୍ୱତନ୍ତ୍ର ରିଲିଫ କମିଶନଙ୍କ କାର୍ଯ୍ୟାଳୟରୁ ଏହା ମଧ୍ୟ ଘୋଷଣା କରାଯାଇଛି ଏବଂ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏବଂ ସେହି କ୍ରମରେ ଯଦି ଦେଖିବା ତାହେଲେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ବର୍ତ୍ତମାନ ଜାରି ହୋଇଛି ବିଜ୍ଞପ୍ତି ଏବଂ ଯେଉଁଥିରେ କି ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଗୁଡ଼ିକର ପିଜି କାଉନସିଲ ଚେୟାରମ୍ୟାନ ମାନଙ୍କୁ, ତା ସହିତ ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକ ରହିଛି ତାର ଅଧ୍ୟକ୍ଷ ମାନଙ୍କୁ ବା ପ୍ରିନ୍ସିପାଲ ମାନଙ୍କୁ ଚିଠି କରାଯାଇଛି। ଏବଂ ଏହି ସହିତ କୁହାଯାଇଛି ଯେ ସମସ୍ତ ଘରୋଇ ବା ଅପଗ୍ରେଡେଡ କଲେଜ ଯୋଉ ରହିଛି ବା ସରକାରୀ ବେସରକାରୀ କଲେଜ, ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଛୁଟି ଘୋଷଣା କରାଯିବ 23ରୁ 25 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 3 ଦିନ, 23, 24, 25, ଯାହାକୁ କି ବାତ୍ୟାକୁ, ସମ୍ଭାବ୍ୟ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। କାରଣ ଏଇ ଯୋଉ 14 ଜିଲ୍ଲା ରହିଛି ତାହା ବେଶୀ ପ୍ରଭାବିତ ଅଞ୍ଚଳରେ ଅଛି। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ନୟାଗଡ଼, କଟକ ଓ ଖୋର୍ଦ୍ଧା, ଏଇ ଯୋଉ 14 ଜିଲ୍ଲା ରହିଲା, ଏ 14 ଜିଲ୍ଲା ଅଧିକ ପ୍ରଭାବିତ ହେବ। ଏବଂ ଏ 14 ଜିଲ୍ଲା ଅଧିକ ପ୍ରଭାବିତ ହେବାର ସମ୍ଭାବନା ଯେହେତୁ ଅଧିକ ରହୁଛି, ତେଣୁକରି ଏ ନିଷ୍ପତ୍ତି ନିଆଯାଇଛି। ଗତକାଲି ସମସ୍ତ ସ୍କୁଲ ଗୁଡ଼ିକୁ ଏଇ 14 ଜିଲ୍ଲାରେ ବନ୍ଦ କରାଯାଇଥିଲା ଏବଂ ଆଜି ଏ ନିଷ୍ପତ୍ତି ନିଆଯାଇଛି ଯେ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଯୋଉଗୁଡ଼ିକ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଛି, ସେ ସବୁ ସ୍କୁଲ ଗୁଡ଼ିକର ମଧ୍ୟ, ସେ ସବୁ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ ରାଜ୍ୟ ସରକାର ସବୁ ପ୍ରକାର ସୁରକ୍ଷାମୂଳକ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ, ଏଥିରୁ ସ୍ପଷ୍ଟତା ଆସୁଛି। ଏବଂ କୌଣସି ପ୍ରକାର ଯେଭଳି ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ଯୋଉମାନେ ରହୁଛନ୍ତି ସେମାନଙ୍କ ପାଇଁ କୌଣସି ଅସୁବିଧା ଯେମିତି ନ ହଉ ବା ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି କ୍ଷୟକ୍ଷତି ନ ହଉ, ଛାତ୍ରଛାତ୍ରୀଙ୍କ ଜନଜୀବନ ହାନି ନ ହଉ, ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି କୁହାଯାଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ ଯେ କଲେଜ ଗୁଡ଼ିକ ମଧ୍ୟ 14 ଜିଲ୍ଲାରେ ବନ୍ଦ ବୋଲି ଏସ୍ଆରସି ନିର୍ଦ୍ଦେଶ ଦେଲେ। ଏବଂ ଯାହା ଆପଣ ଶୁଣୁଛନ୍ତି, ଯେହେତୁ ବାତ୍ୟା ଆସୁଛି ସେଥିପାଇଁ କି ଆଗୁଆ ମେଡିକାଲକୁ ପ୍ରସ୍ତୁତ ରଖାଯାଇଛି, ଯେଉଁଭଳି ଭାବେ ପାୱାର ବ୍ୟାକଅପ୍ ରଖିହେବ ସେଥିପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଯେଉଁ ଗର୍ଭବତୀ ମହିଳା ଅଛନ୍ତି, ଯେଉଁମାନଙ୍କର ହୁଏତ ଯଦି ଆମେ ଦେଖିବା ତେବେ ଡାକ୍ତରୀ ଡେଟ୍ ଯାହା କହିପାରିବା ଯେ ପ୍ରସବର 1, 2, 3 ଭିତରେ ରହିଛି, କୁହାଯାଉଛି ଯେ ପ୍ରଥମ ସପ୍ତାହ ନଭେମ୍ବରରେ ଯାହାର ରହିଛି ତାଙ୍କୁ ମଧ୍ୟ ଆପଣ ସୁରକ୍ଷିତ ଭାବେ ଆଗୁଆ ହସ୍ପିଟାଲ ପହଞ୍ଚାଇ ଦିଅନ୍ତୁ, କାହିଁକିନା ବାତ୍ୟା ସମୟରେ ଯଦି ଗର୍ଭ ଯନ୍ତ୍ରଣା ଅନୁଭବ କଲେ ତାହେଲେ କ'ଣ ତାଙ୍କୁ ହସ୍ପିଟାଲ ନେବା ସ୍ଥାନାନ୍ତର କରିବା ମଧ୍ୟ କଷ୍ଟକର ହୋଇପଡ଼ିବ। ଏବଂ ସେ ପ୍ରସ୍ତୁତି ବାଦ ଏବେ ଯେଉଁ ଏସ୍ଆରସିଙ୍କର ଘୋଷଣା ଆସିକି ପହଞ୍ଚିଲା, ବଡ଼ ଘୋଷଣା ଯେ କଲେଜ ଗୁଡ଼ିକ ମଧ୍ୟ 14 ଜିଲ୍ଲାରେ ବନ୍ଦ, ସ୍କୁଲ ମଧ୍ୟ ଛୁଟି, 23, 24, 25 3 ଦିନ ସ୍କୁଲ କଲେଜ ଛୁଟି ରହିବ 14 ଜିଲ୍ଲାରେ।